ବନ୍ଦ କର।
ଏମିତି ରାଗିଗଲେ କ'ଣ ହବ ଯେ?
ତୁମେ କିସ ପାଇଁ ସବୁବେଳେ ରାଗୁଛ ମୋ ଉପରେ?
କିସ ରାଗୁଛି? ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ଗୋବିନ୍ଦ ସ୍ୱାଗତ କରୁଛି ଅଫିସିଆଲି ଗୋବିନ୍ଦ ଆଣ୍ଡ ରିମା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ଆଉ ଆଜି ମୋ ପାଗିଳି ପୁରା ରାଗି ହେଇଛି ମୋ ଉପରେ ଗୋଟେ କଥାରେ, ଆଉ ମାନେ ତାକୁ ମନେଇ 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 ପାରୁନି। ଆଉ ଚାଲନ୍ତୁ ଦେଖିବା କେତେ ରାଗ, ପୁରା ରାଗ ବହୁତ ଜୋର, ପୁରା ମାନେ କହିପାରିବିନି। ଆଜି ଗୋଟେ କଥା ଏମିତି, ମାନେ ମୁଁ ଟିକେ ନଈ ଆଡ଼କୁ ପଳେଇ ଆସିଥିଲି, ଆଉ ସେଇ କଥାରେ ଟିକେ ଟିକେ ରାଗି ରୋଷ ହେଇକି ଟିକେ ରାଗି ଯାଇଛନ୍ତି ବହୁତ ଜୋର। ଆଉ ପାଗିଳିକି ଯାଇକି ଟିକେ ମନେଇଦେବା। ଆଉ ବହୁତ ମନେଇବା ପାଇଁ ଚେଷ୍ଟା କରିଛି କ୍ୟାମେରା ସାମ୍ନାରେ, ଯଦି ସେ ଟିକେ ମନିଯାଆନ୍ତି ତ ଯିବା ଆଉ ମନେଇକି ଦେଖିବା। ଆଉ ବହୁତ ଜୋର ସେ ରାଗନ୍ତି, ରାଗିଗଲେ କାହାରି ବି ଶୁଣନ୍ତିନି କଥା। ଆଉ ମୋତେ ଖରାପ ଲାଗେ, ଟିକେ ଟିକେ କଥାରେ ସବୁବେଳେ ରାଗି ଯାଆନ୍ତି। ଆଉ ଚାଲନ୍ତୁ ଦେଖିବା କେତେ ଜୋର ରାଗି ପାରୁଛନ୍ତି। ଆଉ ଫାଇନାଲି ସେ ଯାଇକି ଶୋଇ ଯାଇଛନ୍ତି, ଆଉ ଆମେମାନେ ଚୁପିକି ପୁରା ଯିବା ଆଉ ଲାଇଟ୍ଟାକୁ ଅନ୍ କରିକି ଦେଖିବା। ସେ ଶୋଇ ନଥିବେ, ମାନେ ଶୋଇବାରେ ଆକ୍ଟିଂ କରୁଥିବେ, କାହିଁକିନା ଯେତେ ପର୍ଯ୍ୟନ୍ତ ମୁଁ ଆସିନି ସେ ଶୋଇବେନି। କାରଣ ଏବେ ତ 2ଟା ବାଜିଛି, ଆଉ ଖାଇକି ଏବେ ଜଷ୍ଟ ଖିଆପିଆ ସରିଗଲାନି। ଆଉ ଖିଆପିଆ ସରିଗଲା, ତାପରେ ମୋ ଉପରେ ପୁରା ମୁହଁଟାକୁ ଇଏ କରିକି ରଖିଛନ୍ତି, ପୁରା ଉଳେଇକି ରଖିଛନ୍ତି। ଆଉ ପୁରା ଟୋଟାଲି ମାନେ ପୁରା ରାଗ ମାଇଣ୍ଡ, ମାନେ କ'ଣ କହିବି, ପୁରା ରାଗିକି ଅଛନ୍ତି। ଆଉ ସେ ଶୋଇନଥିବେ, ମୁଁ ଯେତେ ପର୍ଯ୍ୟନ୍ତ ତାଙ୍କୁ ମନେଇନି ସେ ସେତେ ପର୍ଯ୍ୟନ୍ତ ଶୋଇବେନି। ଆଉ ସେ ଶୋଇ ଯାଇଛନ୍ତି ଯାଇକି ଚୁପିକି, ମାନେ କ'ଣ କୁହନ୍ତି, ପୁରା ମାନେ ଶୋଇ ପଡ଼ିଛନ୍ତି ଯାଇକି, ମାନେ ରାଗିକି ଶୋଇଛନ୍ତି। ତ ଯିବା ଟିକେ ମନେଇଦେବା କ'ଣ କରୁଛନ୍ତି କ'ଣ ନାହିଁ। ଠିକ୍ ସେ ବି ଖାଇଲେନି, ତାପରେ ଖାଇବା ପାଇଁ କହିବା। ଆଉ ଚାଲ, ତ ଦେଖିପାରୁଥିବେ ଫାଇନାଲି ଆମ କବାଟଟା ଖୋଲିବା, କାହିଁକିନା ମୁଁ ରାସ୍ତା ଆଡ଼କୁ ପଳେଇଥିନି, ତ ରାଗିକି ପଳେଇ ଯାଇଥିନି। ଆଉ ଏପଟେ ଖୋଲିବା, ସେଠି ମା ଶୋଇଛି। ଚାଲିବା, ଏଇଠି ଗୋଟେ ଆମ କବାଟ ଅଛି, ଏଇଟା ଖୋଲିଦେବା। ଡର ବି ଲାଗୁଛି ବହୁତ, ଗାଳି କରିବେ। କବାଟଟା ମାରିଦେବା, କିଏ କୁଆଡ଼େ ଶୋଇବ। ମା ଏଠି ଶୋଇଛି, ଲାଇଟ୍ଟା ଏଇଠି ଅଛି, ଦେଇଦେବା। କ୍ୟାମେରାଟାକୁ ଏଇଠି ରଖିଦେବା। ଆଜ୍ଞା, ଏବେ ବି ରାଗିକି ଅଛ ତ?
କଥା ହଉନି ମୋ ସାଙ୍ଗେ।
କିସ କଥା ହଉନି? ଟିକେ ଟିକେ କଥାରେ ରାଗି ଯାଉଛ ନା?
ସବୁବେଳେ ରାଗୁଛ ମୋ ଉପରେ। ଠିକ ସେ କିଏ ଗୋଟେ କଥା ହଉନି। କ୍ୟାମେରା ଅଫ୍ କର।
ଟିକେ ଟିକେ କଥାରେ ଏମିତି ରାଗିଗଲେ କ'ଣ ହବ ଯେ?
ତୁମେ କିସ ପାଇଁ ସବୁବେଳେ ରାଗୁଛ ମୋ ଉପରେ?
କିସ ରାଗୁଛି? ମାନେ ଟିକେ ନଈ ପାଖ ଆଡ଼କୁ ଚାଲିଗଲେ କଥା କହୁଛୁ ତ? ତାହେଲେ ମୁଁ ଘର ଛାଡ଼ିକି ଗାଁ ଯିବି ବୁଲିତେ।
ମୁଁ କହିଛି ତ।
କହିଛି ତ। ଟିକେ ଟିକେ କଥା ରାଗିଛି, ଠିକ ସେ ଖାଇବିଲନି। କ୍ୟାମେରା ଆଗରେ ପୁରା ହସ ପୁରା ବାହାରି ଯାଉଛି, ରାଗ ରଖିଛ ଏପଟର ମନର।
ବନ୍ଦ କର, ବନ୍ଦ।
ରାଗ ଶାନ୍ତ ହେଲାନି ନା? ହଁ ନା ନା?
ହଁ, ହେଇଯାଇଛି।
ହେଇଛି। ଏଠି କହିଦଉଛ, ତାପରେ ପୁଣି ଆଉଥରେ ଚଣ୍ଡୀ ରୂପ ଦେଖେଇବ କ୍ୟାମେରା ପଛରେ।
ଆଉ ଦେଖେଇବିନି ସତ।
ଦେଖେଇବିନି ସତରେ। ତାହେଲେ ଯଦି ରାଗି ନଥିବ ତାହେଲେ ଭିଡ଼ିଓ ଲାଷ୍ଟର ଏଣ୍ଡ କରିବ ତୁମେ।
ଆଚ୍ଛା, ଠିକ ଅଛି।
ସବୁବେଳେ ଖାଲି ରାଗ, ସବୁବେଳେ ଖାଲି ରାଗ। ବାପୁଜୀ।
ଭିଡ଼ିଓ ଅନ୍ କରିନି ତ।
ତ ଫାଇନାଲି ପାଗିଳି ମନେଇଛନ୍ତି, କିନ୍ତୁ ମୋ ଡାଉଟ୍ରେ ସାଙ୍ଗମାନେ, ପାଗିଳି ଟୋଟାଲି ଦେଖିବ ରାଗ ଏ କ୍ୟାମେରା ଆଗରେ ହସି ଦେଉଛନ୍ତି, ତାପରେ ଦେଖିବ ଠିକ୍ କ୍ୟାମେରାଟା ଅଫ୍ କରିଦେଇଥିବି, ପୁଣି ଆଉଥରେ ଷ୍ଟାର୍ଟ।
ଯେ ପାଗଳ ପାଖରେ ମୁଁ କେବେ ବି ରାଗି ପାରିବିନି।
ରାଗି ପାରିବିନି। ତାହେଲେ ସେତେବେଳେ ତୁ ଯେତେବେଳେ ମନଉଥିଲୁ ସେତେବେଳେ କିସ ହଉଥିଲା କି? ଏଠି ଅଡ଼ିଏନ୍ସ ସାମ୍ନାରେ ସବୁବେଳେ ରାଗି ଯାଇଥିଲି।
ସେତେବେଳେ ଟିକେ ରାଗି ଯାଇଥିଲି।
ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ଦେଖୁଛନ୍ତି, ତାଙ୍କର ଦେଖିପାରୁଛନ୍ତି ଚିଟିଂ କରିଦେଲେ। ଅଡ଼ିଏନ୍ସ ମାନଙ୍କ ସାମ୍ନାରେ କହିଦେଲା ବେଳକୁ ଫାଟି ଯାଉଛି।
ଯାହା ହେଇଛି ହେଇଛି, କିନ୍ତୁ ମୁଁ ଜାଣିଛି ପାଗିଳି ମାନେ କ'ଣ କହିବି, ଏବେ ଟିକେ ମାନେ ଶାନ୍ତ ହେଇଯାଉଛନ୍ତି, ପୁଣି ଆଉଥରେ କିଛି ସମୟ ପରେ ଫେର ରାଗ ହେଇଯିବ। ମାନେ ଟିକେ ଟିକେ କଥାରେ କିସ ସବୁବେଳେ ଏମିତି ହେଉଛନ୍ତି ବୁଝିପାରୁନି ହେଲା। ଆଉ ତ ଫାଇନାଲି ଏତିକି, ମାନେ ଭିଡ଼ିଓଟା ରାଗ ତ ଥଣ୍ଡା ହେଇଛି ରୋଗ ଲାଗୁଛି, ତାପରେ ବି ରାଗ ହେଇନଥିବ, କାହିଁକିନା ଏଠି ହସ ବାହାରୁଛି, କ୍ୟାମେରା ଆଗରେ ହସ ବାହାରେ ପ୍ରାୟତଃ ଜାଣିଥିବେ ଆପଣମାନେ। ଆଉ ତାପରେ ବି ମୁଁ ଜାଣିଥିଲି ମନିଯିବେ, ମାନେ ମନି ଯାଆନ୍ତି, କିନ୍ତୁ ଏମିତି ଟିକେ ଟିକେ କଥାରେ ରାଗିବେ, ଟିକେ ଟିକେ କଥାର ଇଏ କରିବେ, ଟିକେ ଟିକେ କଥାର ରାଗିକି ରହିବେ ମୋ ଉପରେ। ତାପରେ ଆଉ ତ ଫାଇନାଲି ଭିଡ଼ିଓଟା ଏତିକି ଥିଲା, ଆଉ ଭିଡ଼ିଓଟା ଆଜିକି ଏତିକି ରଖିବା। ତ ନେକ୍ସଟ ଭିଡ଼ିଓର ଭଲସେ ଗୋଟେ ଟ୍ରାଏ କରିବା, ମାନେ ଭଲସେ ଦେଖିବା ପାଗିଳି ଆଉ ମୁଁ ମାନେ ଭଲସେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବା। ସବୁବେଳେ ରାଗ ରୁଷ ମୋତେ ଭଲ ଲାଗୁନି। ଆଉ 2 ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରୁନି, କାରଣ ଟିକେ କାମ ଫାମ ଚାଲିଛି ଆମର, ଟିକେ ଧାନ କଟାକଟି ଚାଲିଥିଲା, ତ ଏବେ ସରିଯାଇଛି କାମ ଫାମ ପୁରା, ଏବେ ସରିଯାଇଛି। ଏବେ ଟିକେ ଭଲସେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିବ। ଏଇଟା ଆମର 3 ନମ୍ବର ଭିଡ଼ିଓ। ଆଉ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେ ନାହିଁ, କାରଣ କମେଣ୍ଟଟା ଆମକୁ ନିହାତି ଜରୁରୀ। ଆଉ ଆମ ଲଭ୍ କେମିତି ସକ୍ସେସ୍ ହେଇଛି ସେସବୁ ବିଷୟରେ ବି ଆମେ ଆଲୋଚନା କରିବା, କିନ୍ତୁ ଆପଣମାନେ ଯେତେ ପର୍ଯ୍ୟନ୍ତ ନ କହିଛନ୍ତି ଆମେ ଆଲୋଚନା କରିବାନି, କାରଣ ଏସବୁ କିଛି ଆମେ ନିଜ ତରଫରୁ କେନେ କହିବା, ଆମ ମାନେ ଆପଣମାନଙ୍କୁ ଶୁଣିତେ ଯଦି ଇଚ୍ଛା ଥିବ, ଆଗ୍ରହ ଥିବ, ତାହେଲେ ଆମେ କହିବା ପାଇଁ ରାଜି ହେବା, କାରଣ ଏସବୁ ମାନେ ସିକ୍ରେଟ୍ ରହିବାଟା ଭଲ। ତ ଫାଇନାଲି ଭିଡ଼ିଓଟା ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।